କୋଟି କୋଟି ଟଙ୍କାର କାର୍ଯ୍ୟ ଠକେଇ କରାଯାଇ ଅର୍ଥକୁ ଆତ୍ମସାତ କରୁଛନ୍ତି ଵିଭାଗୀୟ ଯନ୍ତ୍ରୀ ଓ ସମ୍ପୃକ୍ତ ଠିକାଦାର। ସତରେ ମୋ ସରକାର ନାମରେ ସରକାରଙ୍କ ଖାଲି କାଗଜ କଲମ କାର୍ଯ୍ୟ ଚାଲୁଥିବା ବେଳେ ବାସ୍ତବ ଚିତ୍ର ସତରେ କେତେ ଯେ ଅଲଗା, ତାହା କେବଳ ଆପଣ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ଆମେ ଆଜି ଏପରି ଏକ ଘଟଣା ଆପଣଙ୍କ ନିକଟରେ ଉପସ୍ଥାପନା କରୁଛୁ, ଯାହାକି ସତରେ ଚାଷୀ ଭାଇଙ୍କ ପାଇଁ ସରକାରଙ୍କ ଦରଦ କେତେ।
କେନାଲ ଅବସ୍ଥା କହିଲେ ନ ସରେ, କିନ୍ତୁ ବିଭାଗୀୟ ଅଫିସ ଦପ୍ତରରେ ପ୍ରତିବର୍ଷ କେନାଲ ଖୋଳାଯାଇ କୋଟି କୋଟି ଟଙ୍କା ବ୍ୟୟ କରାଯାଉଥିବା ବେଳେ ଚାଷୀ ନିକଟରେ କେନାଲ ପାଣି ପହଞ୍ଚୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ବିପ୍ରଚରଣ ଭଟ୍ଟ।
କେଉଁ ଗାଁ, କେଉଁ ପଞ୍ଚାୟତ?
ଗଣେଶପୁର ପଞ୍ଚାୟତ, ଶିଶୁ।
ବର୍ତ୍ତମାନ ଆପଣ କେତେ ଏକର ଜମି ଚାଷ କରୁଛନ୍ତି?
3 ଏକର।
ବର୍ତ୍ତମାନ କେନାଲ ସମୟରେ କେନାଲ ପାଣି
କେନାଲ ପାଣି ଦେବା ସମୟରେ କେନାଲ ବିଲରେ ପାଣି ମାଡ଼ିବ ନାହିଁ। ଇଏ ପ୍ରତ୍ୟେକ ବର୍ଷ ଏମିତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଏବେ 4 ଦିନ ହେଲା ଗୋଟେ କେନାଲ ଆସି ଡୋଜର ଖୋଳୁଛି, ଏଠି କାଣ୍ଡେ ସେଠି କାଣ୍ଡେ ମାରିଦେଇକି ଯାଉଛି। ଘାସ ସେମିତି କେନାଲରେ ଅଛି। ଏଠି ଗରଜା ଗୋଟେ ପାରିକଣ୍ଟିଆ କେନାଲ ଗୋଟେ ଅଣ୍ଡରଗ୍ରାଉଣ୍ଡ ବର୍ତ୍ତମାନ କରାହେଇଥିଲା। ସେ ଅଣ୍ଡରଗ୍ରାଉଣ୍ଡ ମାନେ ପ୍ରତ୍ୟେକ ବର୍ଷ ସେ ଅଣ୍ଡରଗ୍ରାଉଣ୍ଡ ଖୋଲି ଯାଉଛି, କିନ୍ତୁ ଗହିରକୁ ପାଣି ଯିବନି, ଖାଲକୁ ପାଣି ଯିବ, ଢିପରେ ପାଣି ମାରିବାର ନାହିଁ। ଏଠି ଗୋଟେ ଲୁଣମାର ମୌଜା, ସେଠି ଆମେ ପାଣି ପାଇବାରେ ବହୁ ଅସୁବିଧା। ଏବେ ଏ ପରଦିନ ଏବେ ସୁଦ୍ଧା ଖୋଳା ହେଉଛି କେନାଲ, ମାନେ ସେ ଘାସ ମରୁନି, ସେ କେନାଲ ଖୋଲି ଦେଇ ପଳେଇ ଯାଉଛି ଏଇଠି। ହଁ।
କ'ଣ ହେଇଛି?
ହଁ, ପାଣି ତ ଯାଉନି, ଆଉ ହବ କ'ଣ? ପାଣି ତ ମୋଟେ ଯାଉନି। କିନ୍ତୁ ପ୍ରତ୍ୟେକ ବର୍ଷ ଏଠି ଗୋଟେ ଢଳେଇ କରାହେଇଛି, ସେ ଢଳେଇ ବର୍ତ୍ତମାନ ସବୁ ଫାଟିଗଲାଣି। ସେ ଢଳେଇ ଉପରୁ ମାନେ ଅଜାଡ଼ି ପଡ଼ିଲେଣି ତଳକୁ।
ଏନେଇ ସରକାରଙ୍କୁ କ'ଣ ନିବେଦନ କରିବେ? ଏଠି ପକେଟ ମାଲାମାଲ ହେଉଛନ୍ତି।
ଏବେ ଆପଣ ସରକାରଙ୍କୁ ନିବେଦନ କରନ୍ତୁ, ବର୍ତ୍ତମାନ ଯେଉଁ କେନାଲ ବର୍ତ୍ତମାନ ଢଳେଇ ହେଇଛି ତାକୁ ତୁରନ୍ତ ବର୍ତ୍ତମାନ ଦେଖନ୍ତୁ, ଆଉ ଇଏ ଯେଉଁ ଡୋଜରରେ କାଲିଠୁ ଖୋଳା ହେଉଛି ତାକୁ ବର୍ତ୍ତମାନ ଦେଖନ୍ତୁ କେମିତି ପ୍ରକୃତ ଖୋଳା ହେଉଛି କି ନାହିଁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବାସୁଦେବ ନାୟକ।
ଘର କେଉଁ ଗାଁ, କେଉଁ ପଞ୍ଚାୟତ?
ଘର ଶିଶୁ ଗଣେଶ୍ୱରପୁର ପଞ୍ଚାୟତ, 16 ନମ୍ବର ୱାର୍ଡ଼ ଆଉ 17 ନମ୍ବର, 16 ନମ୍ବର, ଦୁଇଟା ୱାର୍ଡ଼ ଆମର ଶିଶୁ।
ବର୍ତ୍ତମାନ ଆପଣଙ୍କ ଏଇ ଯେଉଁ କେନାଲ କାମ ଚାଲିଛି, କେନାଲରେ ପାଣି ଆସୁଛି? ଆପଣ କେତେ ଏକର ଜମି ଚାଷ କରୁଛନ୍ତି?
କେନାଲରେ ପାଣି ଦେଖା ନାହିଁ ବର୍ତ୍ତମାନକୁ। କେନାଲ ପ୍ରତିବର୍ଷ କେବଳ ଚଞ୍ଚା ହେବାର ଅଛି। ଇଥିରେ କଣ୍ଟ୍ରାକ୍ଟର ଯିଏ ସିଏ କେମିତି ବେନିଫିଟ୍ ହେବେ, ଆଉ ଯିଏ ପାଉଣା ପାଉଛି ସିଏ କେମିତି ବେନିଫିଟ୍ ହେବେ, ଏତିକି ଦରକାର। ଢଳେଇ କରିଦେଲେ କାମ ଛିଣ୍ଡି ଯାଆନ୍ତା। ଯେଉଁ ଢଳେଇ ବି ଯେଉଁ ଜାଗାରେ ହେଉଛି ସେ ବି ଫାଟିବାରେ ବ୍ୟସ୍ତ। ମାନେ ନିମ୍ନମାନର କାମ ତ ହେଉଛି ଏଇଭଳିଆ, ଆଉ କ'ଣ।
ଏଠି ଆପଣମାନେ ସରକାରଙ୍କୁ ଟିକସ ଦେଉଛନ୍ତି, ସେ ପଇସାରେ ଏପରି କାର୍ଯ୍ୟ କରାଯାଉଛି। ଏ ନେଇ ସରକାରଙ୍କୁ କ'ଣ ଅଭିଯୋଗ କରିବେ?
ସରକାରଙ୍କୁ କ'ଣ କହିବୁ? ସରକାର ତ ଦେଖୁଛନ୍ତି, ସରକାର ତ ପାୱାର ଉପରେ ଅଛି। ସରକାର ଏ କାମ ଚଲେଇ ହେଇଛି, ଆଉ କ'ଣ ଅଛି? ସରକାର ପାୱାର ଉପରେ ରହିଲେ ଯେତେବେଳେ ବର୍ତ୍ତମାନକୁ ଏ କାମ ଚାଲିଛି, ଆଉ କ'ଣ ଅଛି?
ଆଗାମୀ ଦିନରେ କ'ଣ କରାଗଲେ ଆପଣ ପାଣି ଟିକେ ପାଇପାରିବେ କହିଲେ?
ପାଣି ପାଇବୁ କ'ଣ? ୟାର ପରିବର୍ତ୍ତନ ନହେଲେ, ସରକାର ପରିବର୍ତ୍ତନ ନହେଲେ କିଛି ଆଉ ହେଇପାରିବନି। କାରଣ ଏ ସମସ୍ତେ ଗୋଷ୍ଠୀ ସମସ୍ତେ ବାଳୁଙ୍ଗା ହେଇଗଲେ ଆଉ।
ଅନ୍ୟପକ୍ଷରେ ଦେଖିବାକୁ ଗଲେ ଚଳିତ ବର୍ଷ ଭଦିସ୍ ମାଇନ୍ର କେନାଲ ଉପରେ ବିଭାଗୀୟ ନଜରରେ ଢଳେଇ କାର୍ଯ୍ୟ ଚାଲୁଥିବା ବେଳେ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେଉଣୁ ଏତେ ଯେ ନିମ୍ନମାନର କାର୍ଯ୍ୟ କରାଯାଇଛି ତାହା ଏବେ ଫାଟିବା ଆରମ୍ଭ କଲାଣି। ଏଠି ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ବିଭାଗୀୟ ଅଫିସର ଏବଂ ନେତା, ପୂର୍ବତନ ମନ୍ତ୍ରୀ ଏପରିକି ଏପରି ଅତି ନିମ୍ନମାନର କାର୍ଯ୍ୟ ଟଙ୍କା ହରିଲୁଟ୍ ଅଭିଯୋଗ କରନ୍ତି ସ୍ଥାନୀୟ ଚାଷୀ।
ନାଁ କ'ଣ?
ନିରଞ୍ଜନ ପାଣ୍ଡି।
କେଉଁ ଗାଁ, କେଉଁ ପଞ୍ଚାୟତ?
ସାନ୍ଦି ଶିଶୁ।
ବର୍ତ୍ତମାନ ଆପଣଙ୍କର
ଶିଶୁ ସାନ୍ଦି ଏବଂ ଗଣେଶ୍ୱର ପଞ୍ଚାୟତ।
ଯେଉଁ କେନାଲ ଖୋଳା ହେଉଛି, ଆପଣ ଏକ ଚାଷୀ ଅଟନ୍ତି, ଆପଣ କେତେ ଜମି ରହିଛି ଆଉ କେନାଲ ପାଣି କେମିତି ପାଆନ୍ତି ଆପଣ?
ହଁ, ପାଣି ପାଇବା କଷ୍ଟ ହେଉଛି ବର୍ତ୍ତମାନ। କେନାଲ ଘାଟ ହେଉଛି ଅଧିକା, ତାପରେ ଘାସ ନ ଚାଞ୍ଚିଲେ ହେଇପାରିବନି। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଘାସ ଫାସ ମାରିଲେ ଭଲ ହେଇଥାନ୍ତା। ଆଗରୁ ଘାସ ଫାସ ମାରୁନାହାନ୍ତି, ଏ ଚାଞ୍ଚି ଚାଞ୍ଚି ଗାଡ଼ କରୁଛନ୍ତି। କେନାଲ ଗାଡ଼ କରିବା ଭିତରେ କେନାଲ ଛୋଟ ପାଣି ଉଠୁନି, ହଇରାଣ ହେଉଛୁ, ଆଉ କ'ଣ ଅଛି?
ଏଠି ସରକାରଙ୍କ ପାଖରେ କ'ଣ ନିବେଦନ କରିବା?
ସମସ୍ତଙ୍କର ମାନେ ୟା ପାଇଁ ସୁରକ୍ଷିତ ବ୍ୟବସ୍ଥା କରିବେ, ଆଉ କ'ଣ ଅଛି? ଆଉ କ'ଣ କରିବୁ?
ପଞ୍ଚାୟତ।
ବର୍ତ୍ତମାନ ଏଇ ଯେଉଁ କେନାଲ ଖୋଳା ହେଉଛି, ଏ ନେଇକି କ'ଣ ଜାଣିଛନ୍ତି ଆପଣ? ବିଲକୁ କେମିତି ପାଣି ଆସୁଛି ନା ନାହିଁ?
ସାର୍, କେନାଲ କାମ ଯେଉଁ ହେଉଛି, ଏ କାମ ଟିକେ ଭଲ ଭାବରେ ସେମିତି ହେଉନି, ବହୁତ ଗଭୀର ରହୁଛି। ରହିବା ଭିତରେ ପାଣି ବର୍ତ୍ତମାନକୁ ବିଲକୁ ଆଉଛି, ପ୍ରବେଶ କରିପାରୁନି। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି।
କିନ୍ତୁ ସରକାରୀ କ୍ଷେତ୍ରରେ ଦେଖାଯାଉଛି ପ୍ରତିବର୍ଷ କେନାଲ ଖୋଳା ହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଉଛି।
ଆଜ୍ଞା।
ସମୟରେ ଆପଣଙ୍କ ପଞ୍ଚାୟତରେ ମଧ୍ୟ ପାଣି ପଞ୍ଚାୟତ ଅଛି।
ଆଜ୍ଞା।
ଆପଣ ଏ ନେଇ ସରକାରଙ୍କୁ କ'ଣ ଅଭିଯୋଗ କରିବେ?
ସରକାରକୁ ଅଭିଯୋଗ କରିବୁ, ପାଣି ବହୁତ ବିଶୃଙ୍ଖଳା ହେଉଛି, ବିଲରେ ପ୍ରବେଶ କରୁନି, ଚାଷୀମାନେ ବହୁତ ହଇରାଣ ହେଉଛନ୍ତି।
କାହାର ନିର୍ଦ୍ଦେଶରେ ଏପରି ନିମ୍ନମାନର କାର୍ଯ୍ୟ କରାଯାଇ କୋଟି କୋଟି ଟଙ୍କା ହରିଲୁଟ୍ କରାଯାଉଛି? ଏଠି ମୋ ସରକାର କାହିଁକି ନୀରବ? ଏଠି ସ୍ଥାନୀୟ ପ୍ରଶାସନ ନୀରବ କ'ଣ ପାଇଁ? ଏଠି ନିମ୍ନମାନର କାର୍ଯ୍ୟ ପଛରେ ସ୍ଥାନୀୟ ବିଧାୟକଙ୍କ ହାତ ନାହିଁ ତ? ଏହା ଏବେ ସାଧାରଣରେ ଚର୍ଚ୍ଚା ଜୋରଦାର ଧରିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପୁରୀ ଜିଲ୍ଲା କୋଣାର୍କ ପ୍ରତିନିଧି ଆଶିଷ ରଞ୍ଜନ ମିଶ୍ର।
ସ୍ୱାଧୀନତାର 74 ବର୍ଷ ପରେ ଆରମ୍ଭ ହୋଇଛି ଭଦିସ କେନାଲର ପୁନରୁଦ୍ଧାର। ଏଠି ସରକାରୀ ଯନ୍ତ୍ରୀଠାରୁ ଆରମ୍ଭ କରି ବିଭାଗୀୟ ଅଫିସରଙ୍କର ନିଦ ଭାଙ୍ଗିଛି। ଏବେ ଜୟ ଯବାନ ଜୟ କିଷାନ କହୁଥିବା ବେଳେ ଚାଷୀଙ୍କ ପାଇଁ ନିଦ ଭାଙ୍ଗିଛି ସରକାରଙ୍କ। ହେଲେ ଭଦିସ ମାଇନର କେନାଲର କାର୍ଯ୍ୟ ନେଇ ଏବେ ଅଙ୍କୁଶ ଲଗାଇଛି ଜନସାଧାରଣ। ଏପରି ନିମ୍ନମାନର କାର୍ଯ୍ୟ ନେଇ ଭିଜିଲାନ୍ସ ତଦନ୍ତ ନିହାତି ହେବା ଆବଶ୍ୟକ ମନେ କରାଯାଉଛି। ଯେଉଁ ପ୍ରକାର ନିମ୍ନମାନର କାର୍ଯ୍ୟ ହେତୁ ବିଗତ ଦିନରେ ପାଣି ନ ଆସୁଥିବା ହେତୁ ଏବେ ବି ଏପରି ନିମ୍ନମାନର କାର୍ଯ୍ୟ ହେତୁ ପାଣି ବି ନ ଆସିବାର ସମ୍ଭାବନା ରହିଛି। ଏବେ ଦେଖିବାକୁ ବାକି ରହିଲା କେବେ ବିଭାଗୀୟ ଅଫିସରଙ୍କ ଠାରୁ ଆରମ୍ଭ କରି ଭିଜିଲାନ୍ସ ବିଭାଗ ଉକ୍ତ କାର୍ଯ୍ୟ ଉପରେ ତଦନ୍ତ କରି ପୁଙ୍ଖାନୁପୁଙ୍ଖ କାର୍ଯ୍ୟ ସକ୍ଷେପ ଯେକୌଣସି କାର୍ଯ୍ୟ କରାଯାଇଛି ତାହାକୁ ତଦନ୍ତ କରାଯାଇ ଲୋକମାନଙ୍କୁ ନ୍ୟାୟ ଦେଉଛି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।